ନବରଙ୍ଗପୁରରେ 40 ଡିଗ୍ରୀ। ଏପଟେ ପଶ୍ଚିମ ଓଡ଼ିଶା ଆସିବା, ଭବାନୀପାଟଣା 41 ଡିଗ୍ରୀ, ନୂଆପଡ଼ା 41 ଡିଗ୍ରୀ, ଟିଟିଲାଗଡ଼ 45 ଡିଗ୍ରୀ। ଉତ୍ତପ୍ତ ସହର ତତଲାଗଡ଼ କୁହାଯାଏ, ଆଗରୁ ମଧ୍ୟ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ସେହି ସ୍ଥାନରେ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ଏବଂ ବଲାଙ୍ଗୀର ସମାନ ଭାବରେ 45 ଡିଗ୍ରୀ ଛୁଇଁପାରେ ଆସନ୍ତାକାଲିର ତାପମାତ୍ରା। ବୌଦ୍ଧରେ 42 ଡିଗ୍ରୀ ରହିବ, ସୋନପୁରରେ 43 ଡିଗ୍ରୀ ରହିବ, ବରଗଡ଼ରେ 40, ଝାରସୁଗୁଡ଼ା 45। ଆଗରୁ ମଧ୍ୟ ଉତ୍ତପ୍ତ ସହର ପାଲଟି ସାରିଛି ଝାରସୁଗୁଡ଼ା, ଆପଣ ଜାଣିଛନ୍ତି। ଏପଟେ ରାଉରକେଲାର ତାପମାତ୍ରା ଯଦି ଦେଖିବା, 40 ଡିଗ୍ରୀ ଛୁଇଁପାରେ। ସମ୍ବଲପୁର ବି 45 ଡିଗ୍ରୀ। ପୁରା ତତଲା କଡ଼େଇରେ ଭାଜି ହେବ ପଶ୍ଚିମ ଓଡ଼ିଶା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏ ଚିତ୍ର ହିଁ ବୟାନ କରୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ। ଅନୁଗୁଳରେ 40 ଡିଗ୍ରୀ ଏବଂ ଢେଙ୍କାନାଳ କଥା କହିବା, 40 ଡିଗ୍ରୀ ଛୁଇଁପାରେ ଆସନ୍ତାକାଲିର ତାପମାତ୍ରା, ଇଏ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ବାରିପଦା ଯଦି ଦକ୍ଷିଣ ଓଡ଼ିଶାରେ ଦେଖିବେ, ବାରିପଦା ସବୁଠାରୁ ଉତ୍ତପ୍ତ ସ୍ଥାନ ହୋଇପାରେ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା। କିନ୍ତୁ ଏପଟେ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଉତ୍ତପ୍ତ ସ୍ଥାନ ହୋଇପାରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର। ଏଇ ତିନୋଟି ଜିଲ୍ଲା ବେଶୀ ଉତ୍ତପ୍ତ ହୋଇପାରେ ଆସନ୍ତା କାଲି। ଆଜିଠାରୁ ପାଗର ଯେଉଁ ପରିବର୍ତ୍ତନ ରହିଛି, ଏ ପାଗର ପରିବର୍ତ୍ତନ ଯଦି ଆମେ ଦେଖିବା, ଆସନ୍ତାକାଲି ଏ ତାପମାତ୍ରା ଆହୁରି ବୃଦ୍ଧି ପାଇବ। 15 ତାରିଖରେ ପାଖାପାଖି 15 ଜିଲ୍ଲା, ଏପଟେ ଦକ୍ଷିଣ ଓଡ଼ିଶାରେ ପାରଳାଖେମୁଣ୍ଡି ସମାନ ଢଙ୍ଗରେ ଆଜି ଯେମିତି 40 ଡିଗ୍ରୀ ଉପରେ ରହିବ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଆସନ୍ତାକାଲି ମଧ୍ୟ 41 ଡିଗ୍ରୀ ଛୁଇଁପାରେ ଗଜପତି ପାରଳାଖେମୁଣ୍ଡିର ତାପମାତ୍ରା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେମିତି ତତଲା କଡ଼େଇରେ ଭାଜି ହେଉଛି।